ରାତି ପାହିଲେ ଭୋଟ, ଇଭିଏମ୍ରେ ସିଲ୍ ହେବ ବହୁ ହେବିୱେଟ୍‌ଙ୍କ ଭାଗ୍ୟ। ଏମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଅଛନ୍ତି 5 ମନ୍ତ୍ରୀ, ବାଚସ୍ପତି, ଜଣେ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେପି ବିଧାୟକ ଦଳ ନେତା ପ୍ରମୁଖ। ତାଛଡ଼ା ସଂସଦୀୟ କ୍ଷେତ୍ରରେ ରାଜ୍ୟ ରାଜନୀତିର କିଛି ହେଭିୱେଟ୍ ଦେବେ ଟେଷ୍ଟ। କିଛି ସ୍ଥାନରେ ରୋଚକ ଲଢ଼େଇ ବି ରହିଛି। ତେବେ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ ରାଜନୀତିର ପୋଖତ ଖେଳାଳିଙ୍କ ଭାଗ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ଦେଉଛନ୍ତି ଟେଷ୍ଟ। ହିଞ୍ଜିଳି ଓ ବିଜେପୁରରେ ଗୁରୁବାର ମତଦାନ। ହିଞ୍ଜିଳି ଆସନରୁ 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି ନବୀନ। ବିଜେପୁରରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ନବୀନ ପଶ୍ଚିମ ବିଜୟ ଲକ୍ଷ୍ୟରେ। ଭଟଲି ଆସନରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଭର କରିବ ଅତାବିରା ବିଧାନସଭା ଆସନର ଭୋଟରଙ୍କ ଉପରେ। ଭଞ୍ଜନଗରରୁ ଲଗାତାର ଷଷ୍ଠ ବିଜୟ ଲକ୍ଷ୍ୟରେ ସଂସଦୀୟ ବ୍ୟାପାର ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ। ସେହିଭଳି ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ସୋନପୁର ଆସନରୁ। ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଟେଷ୍ଟ ଦେଉଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତିନିଥରର ସାଂସଦ ଜୁଏଲ ପୁଣି ଲୋକସଭା ପ୍ରାର୍ଥୀ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ରୋଚକ ଲଢ଼େଇ। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ବିଜେଡିର ସୁନିତା ବିଶ୍ୱାଳ ଆଉ ସୁନ୍ଦରଗଡ଼ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ, ଦୁଇ ଭଉଣୀଙ୍କ ଭାଗ୍ୟ ପରୀକ୍ଷା ଗୁରୁବାର। ସେହିଭଳି ସୁନ୍ଦରଗଡ଼ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଓ ବୀରମିତ୍ରପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ଜର୍ଜଙ୍କ ପୁଅ ଜୋସେଫ ତିର୍କୀ ବି ଜନତାଙ୍କ ଭୋଟ ନେବେ ଆସନ୍ତାକାଲି। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। ବିଜେଡିର କଳିକେଶ ନାରାୟଣ ସିଂଦେଓଙ୍କୁ ଟକ୍କର ଦେଉଛନ୍ତି ସମ୍ପର୍କରେ ଭାଉଜ ବିଜେପିର ସଙ୍ଗୀତା ସିଂଦେଓ। ବଲାଙ୍ଗୀର ଲୋକସଭା କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ବାପା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭା ଆସନର ପ୍ରାର୍ଥୀ। ବାପ ପୁଅଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ ଗୁରୁବାର। ସେହିଭଳି ପାଟନାଗଡ଼ ଆସନରୁ ବିଜେପି ବିଧାୟକ ଦଳ ନେତା ପୁଣି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ଲୋକସଭା ପ୍ରାର୍ଥୀ। ବରଗଡ଼ରେ ବିଗ୍ ଫାଇଟ୍। ଗୁରୁବାର ଭାଗ୍ୟ ସିଲ୍ ହେବ ବରଗଡ଼ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ତଥା ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କର। ଏହାଛଡ଼ା ବୌଦ୍ଧରୁ ବାଚସ୍ପତି ପ୍ରଦୀପ ଅମାତ, କନ୍ଧମାଳ ଲୋକସଭା ଆସନରୁ ରାଜ୍ୟସଭା ସଦସ୍ୟ ଅଚ୍ୟୁତ ସାମନ୍ତ ଓ ବିଜେପି ନେତା ଖାରବେଳ ସ୍ୱାଇଁଙ୍କର ବି ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। Bureau report, News 18 Odia.